ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୂନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ମୁଇଁ ଆଜି ଫ୍ରେଣ୍ଡ ମାନେ ଜିଲବି ବନେଇଛେ। କେନ୍ତା ବନେଇଛେ ଆପଣମାନେ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆପଣମାନେ। ତ ଦେଖୁନ୍, ମୁଇଁ କେନ୍ତା ଘରେ ଜିଲବି ବନେଇ ପାରବେ ଆପଣମାନେ ଆଉ ଖାଇପାରବେ। ମୁଇଁ ଆପଣଙ୍କୁ ବନେଇକରି ଦେଖୁଛେଁ। ଚାଲୁନ୍, ଆପଣମାନେ ଦେଖିବେ ଆଉ ନିଶ୍ଚିତ ଥରେ ବନେଇକରି ଆପଣମାନେ ଖାଇବେ। ତ ଦେଖୁନ୍, ଏଇଟା ମୋର୍ ଜିଲବି ହେଇଛେ ବହୁତ ପୁରା କେତେ ବଢ଼ିଆ। ଦେଖୁନ୍, ଏଇଟା ପୁରା ହୋଲ୍ ହେଇକିରି ହେଇଛେ। ଦେଖୁନ୍, ଆଉ ଏଇଟା ରସ ମାନେ ପୁରା ପିଇଛେ, ଚାଟନି ପାନିଟା ପୁରା ପିଇଛେ। ତ ଏନ୍ତା ଦେଖ ବନେଇକରି ଖାଇପାରିବେ ଆପଣମାନେ ଯଦି ଇଚ୍ଛା ଲାଗଲେ ଘରେ। ତ ମୁଇଁ କେନ୍ତା ବନଉଛେଁ ଯେ ଆପଣମାନେ ଦେଖୁନ୍। ଏଇଟା ମୁଇଁ ଫାର୍ଷ୍ଟ ଚାଟନି ବନାବି କହିକରି ଏଇଟା ମୁଇଁ ନେଇଯାଇଛେଁ ଚିନି। ତ ମୁଇଁ ଚିନି ନେଇଯାଇଛେଁ ଏଇଟା 2 କପ୍। ତ ଆପଣମାନେ ବି ଏନ୍ତା ନେବେ ଆଉ ବନାବେ। ଏଇଟା ମୁଇଁ ପାଣି ଦେଇଦେଲି। ପାଣି ବି ନେଇଗଲି ମୁଇଁ 2-2.5 କପ୍ ଆଡ଼େ। ଆଉ ଯେହେତୁ ଆମର୍ ଧୀରେ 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 କରିକିରି ଅଣ୍ଟବା ଟିକେ ଟିକେ, ହେଇଥିର୍ଲାଗି ମୁଇଁ 2.5 କପ୍ କେତେ ପାଣି ଏଇଟା ଦେଇଦେଲି। ତ ଏଇଟା ମୁଇଁ ଗୁଜୁରାତି ଟିକେ ପକେଇଦେଲି, ଇଲାଇଚି। ତ ଇଲାଇଚି ଟିକେ ପକେଇଦେଲି। ଆଉ ଏଇଟା ଫୁଟବାର୍ କାଞ୍ଜେ ମୁଇଁ ଦେବି। ତ ଫୁଟିଯିବା ବେଲେ ଆମର୍ କେନ୍ତା ମୁଇଁ ଚାଟନିଟା ବନଉଛେଁ ଦେଖୁନ୍। ଏଇଟା ମୁଇଁ କେଶର ଟିକେ ପକେଇଦେଲି। କେଶର ଟିକେ ଦେଇଦେଇଛେଁ। କେଶର ଅପସନାଲ୍ ଅଛି, ଆପଣମାନେ ଦେଇପାରବେ, ଯଦି ଥିଲେ ଦେବେ, ନଥିଲେ କିଛି କଥା ନାହିଁ। ତ ହେଇ ହିସାବରେ ବନାବେ ଆପଣମାନେ ବି। ଆଉ ଏଇଟା ମୁଇଁ ଚଲେଇଦେଲି ପତିଆରେ। ଦେଖୁନ୍ କେନ୍ ହିସାବରେ କରବେ। ତ ଆପଣମାନେ ତ ବନଉଥିବେ ଘରେ ଚାଟନି କେନ୍ତା ବନାସନ୍, କିନ୍ତୁ ଏଇଟା ଟିକେ ଗାଢ଼ା କରିକିରି କରବେ, ବେଶୀ ପତଲା ନି କରବେ କି ବେଶୀ ମୋଟା ନି କରବେ, ହେଇ ହିସାବରେ ବନାବେ ହେଲେ ଫ୍ରେଣ୍ଡସ୍ ମାନେ ଜିଲବିଟା ବହୁତ ଭଲ୍ ଲାଗ୍ବା। କାଁଜେ କହିଲେ ଆମକେ କେତେବେଳେ ଖାଇବାର୍ ଲାଗି ଇଚ୍ଛା ଲାଗ୍ବା କି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ମତେ ତ ଇଚ୍ଛା ଲାଗ୍ସି। ତ ହେନ୍ତା ଆପଣମାନେ ବି ଯଦି ବନାବାର୍ କେନ୍ ଚାହିଁବେ ତ ବନେଇ ପାରବେ। ମୋର୍ ଇଟା ଫୁଟି ଯାଉଛେ ଦେଖୁନ୍, ଚାଟନି ଯେନ୍ ବନଉଛେଁ ଫୁଟିଗଲାନ। ଗ୍ୟାସ୍ର ଫ୍ଲେମ୍ ଏତେ ବି ନି କରବେ, ଠିକ୍ ମିଡ଼ିୟମ୍ ଫ୍ଲେମ୍ରେ କରବେ ତ ସବୁ ବଢ଼ିଆ ହେବା। ଏଇଟା ମୋର୍ ଚାଟନି ପାନି ବନିଗଲାନ ଦେଖୁନ୍। ଏଇଟା ମୁଇଁ କଲର୍ ଟିକେ ପକେଇ ଦଉଛେଁ। କଲର୍ଟା ଚାଟନି ପାଣିରେ ଦେମା ହେଲେ ଆମର୍ ଜିଲବିଟା ଯେତେବେଲେ ଡୁବେଇକି ରଖ୍ମା, ସେତେବେଲେ ଆମର୍ ଜିଲବି ମାନେ ବି ପୁରା ଜିଲବି କଲର୍ ହେଇ ହେଇକରି ଆସ୍ବା। ତ ହେଇଥିର୍ଲାଗି ଆପଣମାନେ ତା ବନେଇକରି ଥରେ ଦେଖିବେ। ଏଟା ମୁଇଁ ମଇଦା ନେଇଗଲି। ଦେଖୁନ୍, ମଇଦା ନେଇଛେ ମୁଇଁ 1.5 କପ୍। ତ ଏଇଟା ମୁଇଁ ଇନୋ ପକେଇଦେବି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଜିଲବି ବନାମା ବେଲେ ଇନୋ ପକାବାର୍ କାଜେ ନି ଭୁଲମା। କାଁଜେ କହିଲେ ଆମେ ଯଦି ଇନୋ ପକାମା ହେଲେ ଆମର୍ ଜିଲବି ବହୁତ ଭଲ୍ ହେସି। ଦେଖୁନ୍, 5 ଟଙ୍କା ଇନୋ ମୁଇଁ ଏଇଟା ଆଣିଛେ, କରିଛେ। ଆଉ ଏଇଟା ମୁଇଁ ଏଥିରେ ଏବେ ଟିକେ ତେଲ୍ ଦେଲି, ତେଲ୍ ଦେଇ ଦଉଛେ ମୁଇଁ। ତ ତେଲ୍କେ ଯଦି ଦେମା ଆଉ ଇଟା ଆମେ ପୁରା ମାନେ ମେଦି ଦେମା ଟିକେ ଆଉ ଆମେ ବନାମା ତ ବହୁତ ଭଲ୍ ହେସି। ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ମିକ୍ସ କରିଦଉଛେଁ ଆଉ ଏଇଟା ବନେଇଦେବି, ମିକ୍ସ କରିଦେବି। ତ ମିଶିଯିବା ହେଲେ ପୁରା ବହୁତ ବଢ଼ିଆ ହେବା। ଆଉ ଏଇଟା ଆମର୍ ଗୁଟେ ଗୁଟେ ମାନେ ଏଇଟା ଯେତେବେଲେ ଆମେ ମିକ୍ସ କର୍ମା, ପୁରା ଲଡ଼ୁ ଭଲିଆ ହେବାର୍ କଥା। ଲଡ଼ୁ ଭଲିଆ ହେବା ହେଲେ ଯାଇକରି ଆମର୍ ମାନେ ଜିଲବିଟା ବହୁତ ବଢ଼ିଆ ବନବା। ଦେଖୁନ୍ ତ, ଏଇଟା ମୋର୍ ହେଇଗଲା। ତ ଏଥିରେ ଆମେ ପାଣି ଆଡ଼୍ କର୍ମା ଆଉ ଆମେ ବନାମା। ତ କେନ୍ତା ଆମେ ବନାମା, କେତେ ଇଏ ରଖ୍ଲେ ଭଲ୍ ହେସି ଯେ ଦେଖୁନ୍, ମୁଇଁ ଏଇଟା ଏବେ ବନଉଛେଁ, ମିକ୍ସ କରିଦଉଛେଁ। ଏଇ ଇ ପ୍ରକାରର ବନାବେ ଆପଣମାନେ ତ ଜିଲବି ଖରାପ ବି ନାଇଁ ହୁଏ। ତ ଏଇଟା ମିକ୍ସ କରିଦେବେ ପୁରା। ଆଉ ବେଶୀ ବି ଆମର୍ ମାନେ ପତଲା କରବାର୍ ନିନ କି ବେଶୀ ମୋଟା କରବାର୍ ନିନ। ଆମେ ଯେନ୍ ବନଉଛୁଁ ଜିଲବିଟା, ତ ଏଥି ଆମର୍ ଯେନ୍ ଗୁଲୁ ଗୁଲୁ ଯେନ୍ ରହିଯିସି, ହେଇଟା ନି ରହେବାର୍ କଥା। ହେଇଟା ରହିଲେ ଭଲ୍ ନି ହୁଏ। ତ ଏଇଟା ମୁଇଁ ଇଏରେ ନି ହେଲା ତ ମୁଇଁ ହାତରେ ଇଏ କରିଦେଲି। ଆଉ ଏଇଟା ମିକ୍ସ କରିଦଉଛେଁ, ପୁରା ଫେଣି ଦଉଛେଁ। ତ ଫେଣି ଦେଲେ ଯାଇକରି ପୁରା ଭଲ୍ ହେବା। ଆଉ ଦେଖୁନ୍, ମୁଇଁ ଯେନ୍ତା ରଖୁଛେଁ, ଇଏରେ ରଖ୍ବେ ଆପଣଙ୍କର୍ ଇଏଟା। ତ ଆପଣମାନେ ବି ହେନ୍ତା ଇଏ କରବେ। ଏଇଟା ମୁଇଁ ଏଇଟା ଦେଇ ଦଉଛେଁ। କୋନ୍ ତ ମୋର୍ ନି ଥାଇ, ତ ହେଥିଲାଗି ମୁଇଁ ଜରି ଗୁଟେରେ ଇଏ କଲି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ କରିକିରି ଜିଲବି ବନାଲି, ହେଥିର୍ଲାଗି ମୁଇଁ ବି ମାନେ ବନାବି ବନାବି ବହୁତ ଦିନ ଭାବୁଥିଲି, କିନ୍ତୁ ନି ବନେଇଥାଇ। ତ ମୁଇଁ ବନାଲି ବେଲେ ମନେ ହେତ୍କି ବି ଇଏ ନି ଥାଇ, ମୁଇଁ ଯେତ୍କି ମୋର୍ ସୁବିଧା ହେଇପାରିଲା ହେଇ ହିସାବରେ ମୁଇଁ ବନେଇଛେଁ। ତ ମୁଇଁ ବନାଲି ବି ବହୁତ ଭଲ୍ ବନଲା। ଆପଣମାନେ ବି ବନେଇକରି ଥରେ ଦେଖିବେ ଆଉ ଖାଇବେ। ତ ଏଇଟା ଦେଖୁନ୍, ମୁଇଁ ଜିଲବିଟା ଏବେ କେନ୍ତା ଛାନବି। ଏଇଟା ଆକ୍ଚୁଆଲିରେ ଫ୍ରେଣ୍ଡସ୍ ମାନେ, ଆମର ଯଦି ଜିଲବିଟା ଆମେ ଯଦି ଭଲ୍ ଇଏରେ ଛାନମା, ମାନେ ଫ୍ଲାଟ୍ କଢ଼େଇରେ ଛାନମା ହେଲେ ଆମର୍ ଭଲ୍ ହେସି ଜିଲବି। ମାନେ ଇଏ କରବାର୍ କଢ଼େଇଟା ନୁହେଁ, କିନ୍ତୁ ମୋର୍ନେ ନିନ ଯେହେତୁ ବୋଲେ ମୁଇଁ ଏଇଥି ବନେଇଥିଲି। ଘରେ ଥରେ ମୁଇଁ ବନେଇକରି ଦେଖ୍ସି କହିକିରି କହିଲି ଆଉ ଏଇଥି ବନେଇଥିଲି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିବି ବୋଲି ଭାବିଲି ଆଉ ମୁଇଁ ସେୟାର କରିଲି। ତ ଏଇଟା ଦେଖୁନ୍, ମୋ ଜିଲବିଟା ହେଇଯାଉଛେ। ଦେଖୁନ୍, ମୁଇଁ ଗୁଟେ ଗୁଟେ ବନେଇଛେଁ। ଏନ୍ତା ଟିକେ ଗୁଟେ ଗୁଟେ ବନାବାର୍ ସେ ଲେଟ୍ ହେସି, କିନ୍ତୁ ଫିର୍ ବି ଯାହା ଇଏ ହେଲା ମୁଇଁ ହେତ୍କି ବନେଇ ପାରଲି। କାଏଁଯେ କହିଲେ ସବୁ ତ ଏଥି ନି ଧରାଏ, ତ ହେଇଥିର୍ ଲାଗି ମୁଇଁ ଗୁଟେ ଗୁଟେ ବନାବାର୍ କାଜେ ଚେଷ୍ଟା କଲି। ଆଉ ଦେଖୁନ୍, ଏଇଟା ଧୀରେ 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 କରିକି ହେଇଯାଉଛେ ଜିଲବିଟା। ଆପଣମାନେ ଏନ୍ତା ବନେଇ ପାରିବେ ଜିଲବି। ଆଉ ବାହାରୁ ଯେହେତୁ ଘିନିକରି ଖାଇଲେ ଅଲଗା ଲାଗ୍ସି, ଆଉ ନିଜେ ବନେଇକରି ଯାହା ବି ହଉ ଗୋଟେ ଖାଇଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆଉ ନିଜେ ବନେଇକି ଦେଖ୍ସି ଦିନେ କହିକିରି କହିଲି। ତ ଏଇଟା ଦେଖୁନ୍, ଆଉ ଗୋଟେ ମୁଇଁ ପକେଇ ଦଉଛେଁ। ଏଇଟା ଯେନ୍ ଟିକେ ଟିକେ ଫୁକା ହେଇଛେ, ହେଟା ଇଏ ନି ହେବାର୍ କଥା, ଆଉ ଟିକେ ହେଇଟା ଜଷ୍ଟ ଇଏ
ଗୋଟେ ପକେଇଦେଲି ଏଇଟା ମୁଇଁ। ଏନ୍ତା କରିକି ବନାବି ଫ୍ରେଣ୍ଡସ୍ ମାନେ। ଆୟନ୍ସ ମଝି ମଝିରେ ଟିକେ ଜଷ୍ଟ କାନ୍ଦି ଦେଇଛେ। ଇଆଡ଼େ ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ ସେ ଟିକେ କାନ୍ଦୁଥିଲା, ତ ସେଥିର୍ଲାଗି ସରି, କାଁ କର୍ମା, ଛୋଟ ଅଛେ ସେ ତ କାନ୍ଦସି ଟିକେ, ଆପଣମାନେ ବି ଜାନୁଛନ୍, ଆଉ କାଁ କହିବି। ତ ମୋର୍ ଜିଲବି ଏନ୍ତା ବନିଛେ ଫ୍ରେଣ୍ଡସ୍ ମାନେ। ତ ଏନ୍ତା ବନାବି। ଆଉ ଏଇଟା ଗୋଟେ ମୁଇଁ ଭାବଲି କେନ୍ତା ବନାବି କହିକିରି କହିଲି, କୋନ୍ରେ ଥାଇ ସେଥିରେ ଟିକେ ଇଏ ହେଉଥିଲା। ତ ମୁଇଁ ଏଥିରେ ଗୋଟେ ଡବାରେ ଭରିଦେଲି ଆଉ ଏନ୍ତା ବନେଇଛେ। ଏନ୍ତା କରବେ ହେଲେ ଏଇଟା ବି ଗୋଟେ ପ୍ରୋସେସ୍, ଏଥିରେ ବି ଆପଣମାନେ ବଢ଼ିଆ ସେ କରିପାରବେ। ଆଉ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର୍ ଜିଲବି ଦେଖୁନ୍, ଏଇଟା କେନ୍ତା ବନଲା ଯେ, ଏଇଟା ବି ବହୁତ ବଢ଼ିଆ ବନଲା। ଦେଖୁନ୍, ଭଲ୍ ହେଲେ ହେଲା ଜିଲବିଟା। କାଣା ଆମେ ରାଉଣ୍ଡ ରାଉଣ୍ଡ କରିକିରି ଇଏ କରିଦେଲେ ତ ହେଟା ହିଁ ହେଇଯିସି ଜିଲବି। ତ ଦେଖିଲେ ଆପଣମାନେ ଜିଲବି କେନ୍ତା ମୁଇଁ ବନାଲି ଯେ, ଆପଣମାନେ ନିଶ୍ଚୟ ଥରେ ବନେଇକରି ଦେଖିବେ, ବହୁତ ବଢ଼ିଆ ହେସି। ଏଇଟା ବି ହେଇଗଲା, ଦେଖୁନ୍, ବହୁତ ବଢ଼ିଆ। ଏନ୍ତା କରିକିରି ବନାବେ ସବୁଟା। ମୁଇଁ ଏନ୍ତା ଏନ୍ତା କରିକିରି ବନେଇଦେଲି। ଏଇଟା ଚାଟନି ପାନିରେ ଏଇଟା ପକେଇ ଦେଇଛେଁ। ଦେଖୁନ୍, ଏଇଟା ମୋର୍ ଜିଲବି ପକେଇଦେଲି। 10-15 ମିନିଟ୍ ଟିକେ ଚାଟନି ପାନିରେ ରଖିଦେବେ। ତ ଏନ୍ତା ବନାବେ ଆପଣମାନେ। ଦେଖୁନ୍, ଏଇଟା ମୋର୍ ସବୁ ଜିଲବି ଗୁଡ଼ାକ ଦେଖିଲେ। ଆଉ ମୋର୍ ଜିଲବି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିଦେବେ। ହଉ ଫ୍ରେଣ୍ଡସ୍ ମାନେ, ରହୁଛେ ମୁଇଁ।